କ'ଣ ହେଇଛି ମନୋଜ? ହଁ,
ସେ ରାଜୁ ମୋ ସରଳତାର ଫାଇଦା ଉଠେଇକି ମୋ ବେକରେ ଲଗାମ ବାନ୍ଧିକି ମୋତେ ତା ଇଶାରାରେ ନଚେଇବାକୁ ଚେଷ୍ଟା କରୁଛି। ଏତେ ବଡ଼ କାମ କରିକି ମୋତେ କ୍ରିମିନାଲ କରିଦେବାକୁ ବସିଛି। ଆଉ ଏଗୁଡ଼ା ସବୁ ସରିଲା ପରେ ଆମକୁ ମର୍ଡର କରିଦେଇକି ସବୁ ପଇସା ଏକା ନେଇଯିବ। ଆଉ ଏ ସବୁ ଷଡ଼ଯନ୍ତ୍ର ମୋ ଦାଦାର। ଏତେ ସବୁ ଘଟିବା ପୂର୍ବରୁ ମୋତେ କ'ଣ ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ ମୋତେ।
କ'ଣ କରିବା ତାହେଲେ?
କ'ଣ କରିବି କିଛି ଭାବିନି, କିନ୍ତୁ ତମର କିଛି କ୍ଷତି ହେବାକୁ ଦେବିନି କି ଘର ଲୋକ କାହାର କିଛି କ୍ଷତି ହେବାକୁ ଦେବିନି।
ଶେଷକୁ ମନୁଆ ମତେ ଚୋର ବୋଲି ଭାବିଲା, ମତେ ଏତେ ଦିନ ହେଲା ଚିହ୍ନି ପାରିଲାନି।
ରାଜୁ ପାଖରେ ଗନ୍ ଅଛି, ଯଦି ସେ ସୁଟ୍ କରିଦେଲା?
ହଁ, ଗୋଟେ କାମ କରିବା, ତମ ଡାଡି ପଇସା ଦେଲା ପରେ ମୁଁ ସେ ପଇସା ରଖିଦେବି, ରାଜୁକୁ ଦେବିନି। ସେ ଭିତରେ ତମେ ପୋଲିସକୁ ଫୋନ୍ କରିବ, ପୋଲିସ ଆସିକି ତାକୁ ଆରେଷ୍ଟ କଲା ଭିତରେ ଆମେ ପଇସା ନେଇକି ସୁରକ୍ଷିତ ଭାବରେ ଏଠୁ ଖସିଯିବା।
ନା ନା, ମତେ କାହିଁ ପ୍ଲାନ୍ଟା ଠିକ୍ ଲାଗୁନି, ଆଉ କିଛି ବେଟର ଭାବିବାକୁ ପଡ଼ିବ।
ଆରେ ହେଇ, ଏ ଦି ଜଣ କ'ଣ ମତେ ଚୂନ ମାରିବାକୁ ବସିଲେଣି? ଏଇ ଶିଲା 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 ଶିଲା, ଆସ ଆସ ଆସ, ଗୋଟେ ସିକ୍ରେଟ କଥା କହିବାର ଅଛି।
ଆରେ ଆରେ, ମତେ କୁଆଡ଼େ ନଉଛ? ଆରେ ମୋ କଥା ଟିକେ ଶୁଣ।
ଆସ ତମେ, ଆସ ଆସ ଆସ।
ଆରେ ଆରେ ବାବା, ମୋ କଥା ଶୁଣ।
ହଁ ହଁ, ଆସ ଆସ
ଆରେ ଏ ନେଲ ନେଲ, ଖାଇଦେଲ।
ହେ ହେ, ରଖ ତମ ସେ ଶୁଖିଲା ରୁଟି। ହଇରେ ଶଳା, ଆଉ ତୋ ପୋଲିସିଆ ମୁଣ୍ଡରେ କ'ଣ ଟିକେ ଆଇଡ଼ିଆ ଦଉନୁ, ଯେମିତି ସବୁତିକ ଟଙ୍କା ଆମେ ପାଇଯାଆନ୍ତେ। ତା ଛଡ଼ା ତମେ ତ ଲୁଟିବାରେ ପୁରା ମାଷ୍ଟର।
ଛି ଛି, କ'ଣ ଏମିତି ସବୁ କହୁଛ?
ଆରେ ମୁଁ ଏ ଘରଟା ଯୋଉ ଲୋନ୍ରେ କରିଛି, ଆଉ ସେଇଟା ସୁଝି ଦିଅନ୍ତି। ଏ ଲକଡାଉନରେ ତ ମୋ ସିନେମା ହଲ୍ଟା ବନ୍ଦ ହେଇକି ପଡ଼ିଛି।
ନା ନା ନା, ମୁଁ ପାରିବିନି, ମତେ ପାପ ଲାଗିବ।
ଆରେ କାଇଁ ଏମିତି ହଉଛ?
ହେବିନି? ହେ ମୋରି ଘରେ ରହିବେ, ମୋରି ଘରେ ଖାଇବେ, ହେ ସବୁତିକ ଟଙ୍କାକୁ ହଡ଼ପ କରି ନେଇଯିବେ। ହେ ମୁଁ ଏତେ ଟଙ୍କାର ଘର କରି ଲାଭ କ'ଣ? ହାଁ, ହେ ମୁଁ ଘର ଭଡ଼ା ଦେଇଥିଲେ କେତେ ଟଙ୍କା ପାଇଥାନ୍ତି। ନା ନା ନା, ମୋତେ ଗୋଟା କିଛି କରିବାକୁ ପଡ଼ିବ, ତା ନହେଲେ ଏତେ ବଢ଼ିଆ ସୁଯୋଗଟା ମୋ ହାତରୁ ଚାଲିଯିବ। ଯାଏ ଯାଏ, ସେ ସୁସା ଗୋଟା କ'ଣ ସିକ୍ରେଟ୍ ସିକ୍ରେଟ୍ କହିକି ଗଲା, ଯାଏ ତା ସିକ୍ରେଟଟା କ'ଣ ଦେଖି।
ଆରେ କ'ଣ ହେଇଛି ତ କୁହ।
ଆସ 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 ଆସ, ରୁମ୍ କବାଟ ଦେଇଦି। ହଁ ହଁ
କ'ଣ ସିକ୍ରେଟ କହିବାର ଥିଲା ପରା କୁହ।
ତମକୁ ବହୁତ କିଛି କହିବାର ଅଛି।
ହଁ ତ କହୁନ।
ତମେ ଜାଣିଛ ଶିଲା, ମୋ ସାଙ୍ଗ ମତେ ଧୋକା ଦେବାକୁ ବସିଛି। ଯୋଉ ପଇସା ଆମ ଭିତରେ ସମାନ ଭାବରେ ବାଣ୍ଟି କୁଟି ନେବାର ଥିଲା, ସେଇ ପଇସା ମନୁଆ ଏକୁଟିଆ ନେଇଯିବାକୁ ବସିଛି।
ଏକଥା ତ ମୁଁ ଆଗରୁ ଜାଣିଥିଲି।
ଆଗରୁ ଜାଣିଥିଲ ମାନେ ତମେ କ'ଣ ତାଙ୍କ ସାଙ୍ଗରେ ମିଶିକିରି?
ଆରେ ନାଇଁ ସୁସୁ, ତମେ ବହୁତ ଭୋଲା ଭାଲା ତ, ସେଇଥିପାଇଁ ସେମାନେ ସବୁ ତମକୁ ଚିଟ୍ କରିବାକୁ ବସିଛନ୍ତି। ହେଲା, ଏତିକି ଟିକେ ବୁଝିପାରୁନ ଆଉ କ'ଣ? ଆଜିକା ଟାଇମ୍ରେ ଏତେ ସରଳ ହେଲେ ଚଳିବ? ବି ସ୍ମାର୍ଟ। ଆରେ ବସ ବସ ବସ, ବସିଲ।
କ'ଣ କରିବା କହିଲେ ଶିଲା, ମୋ ମୁଣ୍ଡ କିଛି କାମ କରୁନି।
କୁଲ୍ କୁଲ୍, ରହିଥାଅ। ଆରେ କୁଲ୍ କୁଲ୍। ଶୁଣ, ତମକୁ ସେସବୁ ଟଙ୍କା ନିଜ ପାଖକୁ ଆଣିବାକୁ ହବ।
ହଁ ହଁ ହଁ, ନା ନା, ଜମା ଦେବିନି।
କାହାକୁ ବି ଦବନି। ସେ ରାଜୁ ମନୁଆ ଫୁନୁଆ କାହାକୁ ବି ନାହିଁ, କାହାକୁ ବି ହାତ ମାରିବାକୁ ଦବନି। ତମର ମୋର ରଖିବା, ମୋର 70, ତମର 30।
7 ନାଇଁ ନାଇଁ, ତମର ଅଧିକା ମୋର କମ୍ ହେଇଯାଉଛି।
ଆଚ୍ଛା ଆଚ୍ଛା, ଶୁଣ, 60 40। ହଁ ହଁ ହଁ, ଶୁଣ ମ, ଯେତେ ଯାହା ହେଲେ ବି ତମେ ତ ମୋ ନିଜର ନା।
60 ନାଇଁ ମ, ତମର ବହୁତ ଅଧିକା ମୋର ବହୁତ କମ୍। ହଁ ଯେ,
ପଇସା ସବୁ ତମ ପାଖରେ ରହିଲେ ଯାହା, ମୋ ପାଖରେ ରହିଲେ ତ ସେଇଆ ନା, ଆଉ କ'ଣ?
ଆମ ପାଖରେ ଯେତେବେଳେ ଏତେ ପଇସା ହେଇଯିବ, ଆମେ ପଟକିନ ଫ୍ଲାଇଟ୍ ଟିକେଟ୍ ବୁକ୍ କରିକି ଝାଡ଼ଖଣ୍ଡ ପଳେଇବା ବୁଲିବାକୁ।
ଝାଡ଼ଖଣ୍ଡ ନୁହଁ ମ, ଥାଇଲାଣ୍ଡ।
ଆଉ ହଁ ଲୋ, ଥାଇଲାଣ୍ଡ ଲୋ, ମୋ ସୁଲୁର କେତେ ବୁଦ୍ଧି ଲୋ।
ଦେଖୁଛଟି ଏ ସୁଶାନ୍ତ କେମିତି ଚାଲ କରି ସବୁତିକ ଟଙ୍କା ନେଇଯିବ ବୋଲି ବସିଛି। ହେ ସେ ତମ ନିଜ ସାଙ୍ଗ ହେଇକି ତମକୁ ଧୋକା ଦେଇଦେବ ବୋଲି ବସିଛି।
ଛାଡ଼ିବିନି ସୁସାଟାକୁ, ମୁଁ ବିଲକୁଲ ଛାଡ଼ିବିନି।
କୁଲ କୁଲ, ଆ ତମେ ଏମିତି ରାଗିଲେ ଚଳିବ? ରାଜୁ ଭାଇ, ଛୋଟିଆ ରିକ୍ୱେଷ୍ଟ।
କହ।
ତମେ ଏତେ ଗୁଡ଼ା ଟଙ୍କା ପାଇବ, ଆଉ ସେଇଥିରୁ ଟଙ୍କା 50 ଲକ୍ଷ ମୋତେ ଦେଇଦିଅନ୍ତ, ମୁଁ ଏ ଘରର ଲୋନ୍ଟା ସୁଝି ଦିଅନ୍ତି। ବହୁତ ଦିନ ହେଲା ମୋର ସେ ହଲ୍ଟା ବନ୍ଦ ହେଇକି ପଡ଼ିଛି, ପୋଲିସକି ବି କିଛି କୁହନ୍ତିନି।
ଜାଣିଛୁ
ଭାଇ ଭାଇ ଭାଇ, କାହାରିକି କିଛି କହିବିନି, ମୋତେ ଖାଲି ତମ ପାର୍ଟନର କରିଦିଅ, ତମେ ଯାହା କହିବ ମୁଁ ସେଇଆ କରିବି।
ଏଇ, ଗୋଟେ କାମ କର, ଏଠି ଶୁଣ, ତାଙ୍କ ଉପରେ କଡ଼ା ନଜର ରଖ, ବୁଝିଲୁ? ତାଙ୍କ ସବୁ ସିକ୍ରେଟ ଇନଫର୍ମେସନ ଯଦି ମତେ ଦବୁ, ତାହେଲେ ତୁ ହଉଛୁ ମୋର ପାର୍ଟନର।
ପାର୍ଟନର?
50 ଲକ୍ଷ ଟଙ୍କା ତୋର।
ଓକେ ପାର୍ଟନର, ତମେ ଯାହା କହିବ ମୁଁ ସବୁ ମାନିବି।
ଭେରି ଗୁଡ୍, ଭେରି ଗୁଡ୍, ଲାଗି ପଡ଼।